ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବା ସହିତ ସ୍ୱତନ୍ତ୍ର ବିମାନରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ସିଧାସଳଖ ନୂଆଦିଲ୍ଲୀ ଗସ୍ତ କରିବେ। ତେଣୁ ଇଏ ତମାମ ଯୋଉ ରହିଛି 3 ଦିନ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଥିଲା, ତାକୁ ନେଇକି ମାନସ ମନ୍ଥନ କରାଯିବା ସହିତ ପରବର୍ତ୍ତୀ ସମୟରେ ଇଏ ନିଶ୍ଚିତ ଭାବେ ରାଜ୍ୟ ତଥା ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ସମସ୍ତଙ୍କ ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ, ଯାହା 3 ଦିନିଆ ଗସ୍ତ ଥିଲା। ପ୍ରଥମ ଥର ଓଡ଼ିଶା 3 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। ଯେବେ 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ପହଞ୍ଚିଥିଲେ, ଆପଣମାନେ ଦେଖିଥିଲେ ଯେ କେମିତି ଉଚ୍ଛ୍ୱସିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏୟାରପୋର୍ଟ ପାଖରେ ଯେଉଁ ସଭାସ୍ଥଳ କରାଯାଇଥିଲା, ସେଠି ପ୍ରଧାନମନ୍ତ୍ରୀ ସମ୍ବୋଧିତ ମଧ୍ୟ କରିଥିଲେ ଉପସ୍ଥିତ ଜନତାଙ୍କୁ। ପରବର୍ତ୍ତୀ ସମୟରେ ରୋଡ ଶୋର ଯଦିଓ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଲୋକମାନଙ୍କର ଆବିଳତା, ଲୋକମାନଙ୍କର ଭଲ ପାଇବା ଦେଖି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଧୀରେ ଧୀରେ ରାଜଭବନ ଅଭିମୁଖେ ଅଗ୍ରସର ହୋଇଥିଲା ଏବଂ ସମ୍ଭବତଃ ଗୋଟିଏ ରୋଡ ଶୋରେ ହିଁ ପରିଣତ ହୋଇଯାଇଥିଲା ଶେଷରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ର ସେ ଯାତ୍ରା ରାଜଭବନକୁ। ଏବଂ ପରବର୍ତ୍ତୀ ସମୟରେ ସେଠୁ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ପ୍ରଧାନମନ୍ତ୍ରୀ ଯାଇଥିଲେ, ଯେଉଁଠୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହି ସେଠି ଦଳୀୟ କାର୍ଯ୍ୟକର୍ତ୍ତା, ତମାମ ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସାଂସଦ ବିଧାୟକ ରହିଛନ୍ତି, ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏ ପାଠଶାଳାରେ ସୁଖ ଦୁଃଖ ସେ ବାଣ୍ଟିଥିଲେ ଏବଂ ଅନେକ ପରାମର୍ଶ ମଧ୍ୟ ରଖିଥିଲେ। ଏବଂ ତା ପରଠାରୁ ସିଧାସଳଖ ଭାବରେ ଯେଉଁ ସରକାରୀ ଅଫିସିଆଲ କାର୍ଯ୍ୟକ୍ରମ ରହିଥିଲା, ଡିଜିପି-ଆଇଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କର ଏକଦମ ଟାଇଟ୍ ସ୍କେଡ୍ୟୁଲ ଭିତରେ ତାହା ସମାପନ ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଏବେ ପୁଣି ଥରେ ଦିଲ୍ଲୀ ଫେରିଯିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ରାଜ୍ୟପାଳ ମଧ୍ୟ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଏବଂ ଯାହା କୁହାଯାଉଛି, କିଛି ସମୟ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବି କାରକେଡ୍ ପହଞ୍ଚିବ ଏବଂ ସେ ମଧ୍ୟ ପ୍ରସ୍ଥାନ କରିବେ ଓଡ଼ିଶାରୁ, ତାଙ୍କର 3 ଦିନିଆ ଗସ୍ତ ଶେଷ କରି।